ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଏବେ ବାହାରିଲି ସାର୍ଙ୍କ ଭଉଣୀଙ୍କ ଘରକୁ। ସେ ଗାଁର ଜଣେ ଝିଅକୁ ଭଉଣୀ କରିଥିଲେ। ସେ ଏବେ ତାଙ୍କ ମା ଘରେ ଆସିଛନ୍ତି ଆଉ ତାଙ୍କର ନୂଆ ଝିଅଟେ ହେଇଛି, ମୋର ଭାଣିଜୀଟେ ହେଇଛି। ମୁଁ ଆଜି ଭାଣିଜୀକୁ ଦେଖିବା ପାଇଁ ଯାଉଛି। ଆସନ୍ତୁ, ଭାଣିଜୀ ଆଉ ମୋ ନଣନ୍ଦଙ୍କ ସହ ଆପଣଙ୍କୁ ମିଶାଉଛି। ଏବେ ଆମେ ବାହାରିଲୁ ନଣନ୍ଦଙ୍କ ଘରକୁ।
କେତେ କେତେ ଭରି ଭରି କେକ୍ ଦଉଥିଲା ଗେମ୍।
ନଣନ୍ଦଙ୍କ ଘର ବେଶୀ ଦୂର ନୁହଁ। ଆଜି ହଁ, ଆମ ଗାଁର କେନାଲ ଆର ପାଖେ ତାଙ୍କ ଘର, ଏ ପାଖେ ଆମ ଘର।
ଠିକ।
ତାଙ୍କ ଭାଉଜ ଜଣେ ରାସ୍ତାରେ ଆସିଥିଲେ, କହୁଛନ୍ତି ମୋତେ ମଡ଼େଇ ଦେବ କି କଣରେ। ଆମେ ନଣନ୍ଦଙ୍କ ଘର ପାଖାପାଖି ଆସିଗଲୁ।
ଭିଡ଼ିଓ କରିଦବ ହଁ।
ଏଇଠି ଘର ସାମ୍ନାରେ ମୋ ଦିଅର ଥିଲେ, ମୋ ନଣନ୍ଦ ଭାଇ। ଆମେ ଆସିଗଲୁ। ନଣନ୍ଦଙ୍କ ସାନ ଭଉଣୀ ଅଛନ୍ତି।
ବେ ଚାଲ, ବାଇଗଣ ଆଣିବୁ, ବାଇଗଣ ଆଣିବୁ ଚାଲ। ନେବୁ ବାଇଗଣ ଆଣିବୁ ଚାଲ ତୁଇ।
ଆଉ ସାର୍ଙ୍କ ଦିଅର
ନାଟକ କରୁଛୁ।
ବୋଲି ସାରିଲାନ।
ତାଙ୍କର ଚାଷ କରନ୍ତି।
କେବେ ଆଣିବୁ କେଁ ନପାବୁ ବୋଲେ କେଁ ହେବା?
ଆମକୁ ବାଇଗଣ ଫାଇଗଣ ଦେବାର ଥିଲା ଆମ ଘରେ ରହିବା ପାଇଁ।
ହଁ।
ସାର୍ କହୁଛନ୍ତି ବାଇଗଣ ଫଳିଗଲାଣି, ଆମ ଘରୁ ଯାଇ କେତେ କେଜି ଆଣିବୁ,
କି କହିଲି ଆମେ?
କେତେ କେଜି ଆଣି ରୋଷେଇ କରିବ।
କେନ ଅଛନ୍?
ତ ମୁଁ ଦିଅର କହୁଛନ୍ତି, ମୁଁ ଆଜି କେମିତି ପାଠ ପଢ଼ଉଥିଲି ଦେଖିଲ କି, ଭଲ ହେଉଥିଲା କି ନାହିଁ?
ଦେଇ ଦେ କାକାକେ।
ମାନେ ମଜା କରୁଛନ୍ତି ଦୁଇ ଭାଇ। ଆମେ ଆସିଗଲୁ ଘରକୁ।
ସେ ଲଗାଇ ସାରିଲେ ନା ଭାଞ୍ଜି ଗୋଟେ।
ଏ ହେଉଛନ୍ତି ମୋ ଭାଣିଜୀ
ମୋବାଇଲ ଧରବା।
ସୁନ୍ଦରୀ, ଟିକେ ମୋଟେ ହେଇଛନ୍ତି।
ସାର୍ଟ ପ୍ୟାଣ୍ଟ ପିନ୍ଧେଇ ସାରିଲେ।
ଇଏ ନଣନ୍ଦ
ତେଲ ମଖାଉଥିଲି କି ନି? ଇନୁ ଭିଡ଼ି ମାନ କଲା ଟିକେ।
ହେଉଛନ୍ତି ମୋ ଶାଶୁ।
ଧର।
ହଁ। ତୁଇ ବଢ଼ିଆଟେ ହେଇଗଲୁ ନା ବୋ? ହୁଁ, ବଢ଼ିଆଟେ ହେଇଗଲୁ ନା ପୁରା।
ଫ୍ରେଣ୍ଡସ୍, ଏଇଟା ରବିବାର ସକାଳର ଭିଡ଼ିଓ।
ହଁ
ପୁଅ ଉଠିଲା ପରେ ବ୍ରସ୍ କରେଇଦେବି କହୁଥିଲି, ସେ ମୋତେ ମନା କଲା, କହିଲା ବାପା ବ୍ରସ୍ କରେଇଦେଲେ ମୁଁ କରିବି।
ଆଜାଦ କେ
ତ ତା ବାପା ବ୍ରସ୍ କରେଇ ଦେଉଥିଲେ। ସବୁଦିନ ସକାଳୁ ଉଠିଲା ପରେ ବ୍ରସ୍ କରିବା ପାଇଁ ତାକୁ ବହୁତ ଥର କହିବାକୁ ପଡ଼େ, ନିଜ ଇଚ୍ଛାରେ ବ୍ରସ୍ କରେନି। ଫ୍ରେଣ୍ଡସ୍, ଏଇଟା ଆଜି ସକାଳର ବ୍ରେକଫାଷ୍ଟ। ଚା ହେଇଥିଲା, ସିମେଇ ହେଇଥିଲା। ତା ଛୁଆମାନେ ପଢ଼ି ଆସିଛନ୍ତି। ମୁଁ ଉଠିଲା ବେଳେ ସେମାନେ ପଢ଼ି ପଳେଇ ଆସିଲେଣି। ମୁଁ ଲେଟ୍ରେ ଉଠିଥିଲି। ଫ୍ରେଣ୍ଡ, ଗାଧେଇକି ପୂଜା ସାରିକି ଏଇଟା ଛାତ ଉପରକୁ ସଜନା ଶାଗ ତୋଳିବା ପାଇଁ ଯାଇଛୁ। ମୋ ଭଣଜାଙ୍କ ସାଙ୍ଗେ ଯାଇଛୁ। ବାକି ଛାତ ଉପରକୁ ସାଇଡ଼୍ରେ ଅଛି ନା, ଡର ଲାଗୁଛି ତୋଳିବା ପାଇଁ।
ଦେଖିକରି।
ବାଡ଼ିତେ ପହଞ୍ଚ।
ଦେଖିକରି ମମି, ନହେଲେ ପଡ଼ିଯିବ। ପଡ଼ିଯିବ।
ସେଇଟା ଆମର ଛାତ ଉପର।
ହୁଁ।
ଶାଗ ଭାଜିବା ପାଇଁ ଶାଗ ବାଛୁଛି।
ଶାଗ ବାଛି ସାରିଲା ପରେ ରୋଷେଇ ହେଲା, ଭାତ ହେଲା, ଶାଗ ହେଲା, ମଟନ୍। ବାକି ଆଜି ମୁଁ ମାନେ ରୋଷେଇର ଭିଡ଼ିଓ କରିପାରିଲିନି, ପୁଅ ମୋବାଇଲ ଦେଉନଥିଲା। ଆଉ ତାକୁ ମୋବାଇଲ ଲୁକେଇକି ରଖିଥିଲି, ମୋବାଇଲ ଦେଖିଲେ ନେଇଯାଉଛି। ପୁଅ ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ମୋତେ ସୁଟିଂ କରିବାକୁ ମୋବାଇଲ ଦେଉନି, ନେଇଯାଉଛି। ଶାଗ ତୋଳା ସରିଗଲା। ଏବଂ ଭଣଜା ବାଡ଼ିରେ ବହୁତ ଲଟା ହେଇଥିଲା।
ଦେଖରେ, ଫୁଲ ଗଛ କେ ନାଇଁ ଦେବ।
ତାକୁ ଔଷଧ ସ୍ପ୍ରେ କରୁଛନ୍ତି। ଏ ହେଉଛନ୍ତି ମୋ ଭଣଜା।
ଫୁଲ ଗଛ କେ ଟିକେ ବି ଛିଟିଲେ ମରିଯିବା।
ଆମ ଘରେ ରହିକି ପାଠ ପଢ଼ୁଛନ୍ତି।
ଆର୍ ଏଇନେ ଗୁଟେ ଗୁଟେ ଯେନ୍ ଅଧେ ଅଧେ ଅଛେ, ସେଟା ସବୁ ଦେଇଦିଅ। କେ ଯାଇ ରେ ବେଟା?
ଆମ ବାଡ଼ିରେ ବହୁତ ଘାସ ହେଇଛି। ଏବେ ଘର ସାମ୍ନାଟା ସ୍ପ୍ରେ କରିସାରିଲେ, ଏବେ ବାଡ଼ିକୁ ଯିବେ।
ଆରେ ଯେନ୍ ଟିକି ମିକି ଉଠିଛି ଏଇଟା ମାନେ ସବୁ।
ଅଛି।
ହେ ନାଇଁ ଦିଅ।
ଦିଆ ହଉ ଗୋଟେ।
ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ବନେଇଛି।
ଘାସ କଲା ଲେଖେ ଲାଗୁଛି। ଚାଷୀ ଆଉ।
ମୁଁ ଆଉ କଣ୍ଟିନ୍ୟୁ କରିପାରିନି।
ଚାର୍ଜ ସରିଗଲା ଲେଖେନ୍ ଲାଗୁଛି।
ଚାର୍ଜ ଆସିବାର ଏଟା।
ଚାର୍ଜର ଲାଗି।
ହଁ, ଦେଖ ଫୁଲ ଗଛ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖ, ମୁନଗା ଗଛ ଅଛି। ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇଟା ଦିଅ ତ। ତ ହିଆଡ଼େ ଛିଟକି ଯିବା ଦେଖ। ନାଇଁ ଦିଅ ହିଆଡ଼େ। ପଛଆଡ଼େ ଗଛ ଅଛି।
ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ଦେବ।